ଆମେ ସାମାନ୍ତରିକ ଚିତ୍ର ଦେଖିଛନ୍ତି, ରମ୍ବସ୍ ଦେଖିଛନ୍ତି, ଆୟତକ୍ଷେତ୍ର, ଆୟତଚିତ୍ର ମଧ୍ୟ ଦେଖିଛନ୍ତି। ତେବେ ଏବେ ଆମେ ଏକ ନୂଆ ଚିତ୍ର ଦେଖିବା। ଏଠାରେ ଆମେ ଦେଖିପାରୁଥିବା ଆମ ପାଖରେ ଏକ ଚିତ୍ର ଅଛି ABCD। ଏ ABCD ଚିତ୍ରରେ AB ବାହୁର ଦୈର୍ଘ୍ୟ AD ବାହୁର ଦୈର୍ଘ୍ୟ ସହିତ ସମାନ, BC ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ। ଆ ପୂର୍ବରୁ ଆମେ ଦେଖିଥିଲେ ସାମାନ୍ତରିକ ଚିତ୍ର ଆଉ ଆୟତଚିତ୍ର। ଆୟତଚିତ୍ରରେ କ'ଣ ହେଉଥିଲା? ବିପରୀତ ବାହୁର ଦୈର୍ଘ୍ୟ ସମାନ ଥିଲା। ମାତ୍ର ଏଥିରେ କ'ଣ ସଂଲଗ୍ନ ବାହୁ ଯୋଉ ଅଛି, AB ବାହୁ ଆଉ AD ବାହୁ, ଏ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ। ଠିକ୍ ସେହିପରି ଭାବରେ BC ବାହୁର ଦୈର୍ଘ୍ୟ ଓ CD ବାହୁର ଦୈର୍ଘ୍ୟ ସମାନ ହେବ। ତାହେଲେ ଏହିପରି ଚିତ୍ରକୁ ଆମେ ଗୁଡ଼ି କହିବା। ଗୁଡ଼ି କାହାକୁ କହିବା? ଗୁଡ଼ି ହେଉଛି ଏକ ଚତୁର୍ଭୁଜ ଯାହାକୁ ABCD ଭାବରେ ନାମିତ କରାଯାଇପାରିବ, ଯାହାର AB ବାହୁର ଦୈର୍ଘ୍ୟ AD ବାହୁର ଦୈର୍ଘ୍ୟ ସହ ସମାନ ହେବ, BC ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଏମିତି ଜରୁରୀ ନୁହେଁ ଯେ AB AD ସହିତ ସମାନ, ଏମିତି ବି ହେଇପାରେ AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ହେଇପାରେ ଏବଂ AD ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ହେଇପାରିବ। ମାତ୍ର ଏ କ୍ଷେତ୍ରରେ AB ବାହୁର ଦୈର୍ଘ୍ୟ AD ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ BC ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତେବେ ଆମେ ଦେଖିପାରିବା, ଆମେ ଆଗରୁ ଜାଣିଛନ୍ତି ଏକ ରମ୍ବସ୍ ବିଷୟରେ। ରମ୍ବସରେ କ'ଣ ହୁଏ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ମାନେ PQ ବାହୁର ଦୈର୍ଘ୍ୟ PS ବାହୁର ଦୈର୍ଘ୍ୟ ସହିତ ସମାନ, QR ବାହୁ ସହିତ ସମାନ ଏବଂ RS ବାହୁର ଦୈର୍ଘ୍ୟ ସହିତ ସମାନ। ତେଣୁ ମୁଁ କହିପାରିବି ଯେ ଏଇ କ୍ଷେତ୍ରରେ PQ ବାହୁର ଦୈର୍ଘ୍ୟ ଓ PS ବାହୁର ଦୈର୍ଘ୍ୟ ସହ ସମାନ। ଠିକ୍ ସେହିପରି ଭାବରେ QR ବାହୁର ଦୈର୍ଘ୍ୟ SR ବାହୁର ଦୈର୍ଘ୍ୟ ସହ ସମାନ। ତେଣୁ ଯେହେତୁ ଏମାନେ ସଂଲଗ୍ନ ବାହୁ, ଏ ସଂଲଗ୍ନ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ତାହେଲେ ଆମେ କହିପାରିବା ଏକ ରମ୍ବସ୍ ମଧ୍ୟ ଏକ ଗୁଡ଼ି ବୋଲି। ମାତ୍ର ସମସ୍ତ ଗୁଡ଼ି ରମ୍ବସ୍ ହେବ ଏମିତି କିଛି ମାନେ ନାହିଁ।